20ରୁ କମ୍ ପିଲା ଥିବା ସ୍କୁଲଗୁଡ଼ିକ ହେବ ବନ୍ଦ। ରାଜ୍ୟ ସରକାରଙ୍କ ସ୍କୁଲ ମିଶ୍ରଣ ନିଷ୍ପତ୍ତିକୁ କାଏମ ରଖିଲେ ହାଇକୋର୍ଟ। ଜଣିକିଆ ଖଣ୍ଡପୀଠର ରାୟକୁ ରଦ୍ଦ କଲେ ଦୁଇଜଣିଆ ଖଣ୍ଡପୀଠ। ଇସ୍କନରେ ଅଦିନିଆ ରଥଯାତ୍ରା ନେଇ ଚିଠି ଲେଖିଲେ ପୁରୀ ଗଜପତି। ହୋଷ୍ଟନ ଓ ମାୟାପୁରୀ ଅଫିସକୁ ଚିଠି, ବନ୍ଦ କରିବାକୁ କଲେ ଅନୁରୋଧ। ପରମ୍ପରା ଓ ନୀତି ମାନିବାକୁ ଦେଲେ ପରାମର୍ଶ। ବାଣ ଫୁଟାଇବା ପାଇଁ ଆସିଲା ଗାଇଡଲାଇନ୍। ସନ୍ଧ୍ୟା 7ରୁ ରାତି 9 ଯାଏଁ ବାଣ ଫୁଟାଇବାକୁ ଅନୁମତି। ଖୋଲା ସ୍ଥାନରେ କେବଳ ଫୁଟାଯାଇ ପାରିବ ବାଣ। କେମିକାଲ ଯୁକ୍ତ ବାଣ ବିକ୍ରି ଓ ବ୍ୟବହାରକୁ ମନା। ଅବକାରୀ ଆଇନରେ ହେଲା ସଂଶୋଧନ। ନାଚିବାକୁ ମିଳିଲାନି ଅନୁମତି। କଡ଼ା ସର୍ତ୍ତ ସହ ବାର୍ରେ ହେବ ସଙ୍ଗୀତ ପରିବେଷଣ ଓ ଅର୍କେଷ୍ଟ୍ରା। 24 ଘଣ୍ଟା ଚାଲିବ ସିସିଟିଭି। 3 ମାସ ଯାଏଁ ରହିପାରୁଥିବ ରେକର୍ଡିଂ। ମହିଳାଙ୍କୁ ଛୁଇଁ ହେବ ନାହିଁ କି ଟଙ୍କା ଉଡ଼ାଇ ହେବ ନାହିଁ। ଦୀପାବଳି ପୂର୍ବରୁ ଦେଶବାସୀଙ୍କୁ ମୋଦିଙ୍କ ବଡ଼ ଭେଟି। ଆୟୁଷ୍ମାନ ପାର୍ଟ 2ର କଲେ ଶୁଭାରମ୍ଭ। ପ୍ରଥମ ଥର ଲାଭ ପାଇବେ ଓଡ଼ିଶାବାସୀ। ହେବ ଯୋଗ ଓ ନେଚରପାଥି ଗବେଷଣା ପ୍ରତିଷ୍ଠାନ। କେନ୍ଦ୍ରୀୟ ଡ୍ରଗ୍ସ ପରୀକ୍ଷା ଗବେଷଣାଗାରର ଶୁଭ ଉଦ୍ଘାଟନ। ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିଲେ କର୍ମଚାରୀ। ସବୁ ଜାଣି ଆଖି ବୁଜିଦେଲେ ନିର୍ଦ୍ଦୟ ଅଧିକାରୀ। କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ସିଡିପିଓଙ୍କ ଭୂମିକାକୁ ନେଇ ଉଠିଲା ପ୍ରଶ୍ନ। ତଦନ୍ତ ନିର୍ଦ୍ଦେଶ ଦେଲେ ଉପମୁଖ୍ୟମନ୍ତ୍ରୀ। ଜିଲ୍ଲାପାଳଙ୍କ ସହ କଥା ହେଲେ। କେବେ ଦେବେ ଶ୍ରାଦ୍ଧ, କେବେ ଡାକିବେ ବଡ଼ ବଡ଼ୁଆ? ଦ୍ୱନ୍ଦ୍ୱ ବଢ଼ାଇଲା ପାଞ୍ଜି ଓ କ୍ୟାଲେଣ୍ଡରର ଭିନ୍ନ ଭିନ୍ନ ତାରିଖ। କିଛି ପଞ୍ଜିକା ଅକ୍ଟୋବର 31 ତାରିଖରେ ଦୀପାବଳି କହୁଥିବା ବେଳେ କିଛିରେ ରହିଛି ନଭେମ୍ବର 1 ତାରିଖ।